ନମସ୍କାର, ମୁଁ କୃଷ୍ଣ କେଶବ ଷଡଙ୍ଗୀ। ଆଗାମୀ ପୌର ନିର୍ବାଚନରେ ମୁଁ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିଛି, ପ୍ରତିଦ୍ୱନ୍ଦିତା କରୁଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ମୋତେ ସମସ୍ତେ ସହଯୋଗ କରନ୍ତୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ବିଗତ ଦିନରେ ଜୟପୁର ମ୍ୟୁନିସିପାଲିଟିରେ କ'ଣ ହେଇଥିଲା, କ'ଣ ସେମାନେ କାମ କରୁଥିଲେ, ଏଇଟା କାହାକୁ ଅଛପା ନାହିଁ। ସମସ୍ତେ ଜାଣିଛନ୍ତି ଏସବୁ ଜିନିଷ, କେଉଁ ଭଳିଆ ସ୍କାମ୍ ଏଠି ହୋଇଥିଲା ଆଉ କେଉଁ ଭଳିଆ କାମ ଏମାନେ କରୁଥିଲେ, ଏଇଟା କାହାକୁ ଅଛପା ନାହିଁ। ଏତିକି ବର୍ଷର ରାଜତ୍ୱ ପରେ ମଧ୍ୟ ଜୟପୁରରେ ଗୋଟେ ଭଲ ଆଖି ଦୁଶିଆ କାମ ଏମାନେ କରିପାରିଲେ ନାହିଁ, ଯେଉଁଟାକି ସବୁଠୁ ବଡ଼ ଲଜ୍ଜାର ବିଷୟ। ଏତେ ବଡ଼ ପାୱାରରେ ରହିକିରି, ସରକାରରେ ରହିକି, ମନ୍ତ୍ରୀ ଥିଲା, ତାଙ୍କରି ଲୋକ ହିଁ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ତାଙ୍କରି କାଉନସିଲ୍ ଥିଲା, ଫୁଲ୍ ମେଜୋରିଟିରେ ସେମାନେ ଥିଲେ। ଷ୍ଟିଲ୍ ସେମାନେ ଜୟପୁର ମ୍ୟୁନିସିପାଲିଟି ଏରିଆର କୌଣସି ବି ପ୍ରକାର ଡେଭଲପମେଣ୍ଟ ଦୀର୍ଘ 20-25 ବର୍ଷ ହେଲା ବିଲକୁଲ କରିପାରିଲେ ନାହିଁ। ତ ଏଇଥିପାଇଁ ଏଇରେ କିଛି ଡେଭଲପ୍ କରିବାର ଇରାଦା ନେଇକରି, ଡେଭଲପ୍ କରିବାର କିଛି ପଜିଟିଭ୍ ଥଟ୍ ନେଇ ମୁଁ ଆଗକୁ ଆସିଛି, କିଛି ପ୍ଲାନ୍ ନେଇ ଆଗକୁ ଆସିଛି, ଯେଉଁଦ୍ୱାରା କି ମୁଁ ଆଗାମୀ ଦିନରେ ଜୟପୁରର କିଛି ଭଲ ଜିନିଷ କରିପାରିବି। ଯେଉଁମାନେ ଜାଣିଛନ୍ତି ସେମାନେ ମୋତେ ଭଲରେ ଜାଣିଛନ୍ତି ଯେ ମୁଁ କେଉଁ ଭଳିଆ କାମକୁ ପସନ୍ଦ କରେ। ମୁଁ କେବେ ବି ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ଦିଏ ନାହିଁ, ଦୁର୍ନୀତିକୁ ମୁଁ କେବେ ବି ମାନେ ସପୋର୍ଟ କରେ ନାହିଁ। ଦୁର୍ନୀତି ବିରୋଧରେ ସବୁବେଳେ ଲଢ଼େଇ କରି ଆସିଛି। ଆଉ ବିଗତ ଦିନରେ ମୋର ଯେଉଁ ଇନଭଲଭମେଣ୍ଟ ଥିଲା, ଜଗନ୍ନାଥ ସାଗର କଥା କୁହନ୍ତୁ କି ଅନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟି ଭିତରେ ମୁଁ ନିଜର ପାର୍ଟିସିପେସନ୍ କରିଥିଲି ଆଉ 100% ନିଜର ସହଯୋଗିତା କରିଥିଲି, ପାର୍ଟିସିପେଟ୍ କରିଥିଲି। ଆଉ ମୋର ଲେଭେଲରେ ଯେତିକି ହେଇପାରିଲା ମୁଁ ଚେଷ୍ଟା କରିଥିଲି ତାକୁ ଜିନିଷକୁ ଚେଞ୍ଜ କରିବା ପାଇଁ, ପଜିଟିଭ୍ ୱେରେ ଚେଞ୍ଜ କରିବା ପାଇଁ। ଆଉ କିଛି ଜାଗାରେ ମୁଁ ସକ୍ସେସ୍ ମଧ୍ୟ ପାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମୋତେ ସାହାଯ୍ୟ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଭୋଟ ଦେଇ ବିଜୟ ଲାଭ କରିବାରେ ସହାୟ ହୁଅନ୍ତୁ। କାହିଁକିନା ମୋତେ ଯଦି ଆପଣମାନେ ଭୋଟ ଦେବେ, ମୁଁ ଆପଣଙ୍କୁ କଥା ଦେଉଛି ଯେ ଜୟପୁରର ରିଏଲ୍ ଟର୍ମରେ ଡେଭଲପମେଣ୍ଟ କ'ଣ ମୁଁ ସେ ଜିନିଷ ଆପଣମାନଙ୍କୁ କରିକି ଦେଖେଇବି। ଏମାନେ ଯେଉଁ ଥିଲେ ବିଗତ ଦିନରେ, ସେମାନେ କେବଳ କିଛି ମୁଷ୍ଟିମେୟ ଲୋକଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରୁଥିଲେ, ସେମାନଙ୍କ ପାଇଁ ହିଁ ସେମାନେ କାମ କରୁଥିଲେ। ଗରିବ ସାଧାରଣ ଜନତା ଯେଉଁମାନେ ବାହାରୁ ଆସୁଛନ୍ତି, ଭେଣ୍ଡର୍ସ ଆସୁଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ଠେଲା ପକାଇ ହେଉ କି ଚାଙ୍ଗୁଡ଼ି ବିଛେଇକି ସେମାନେ ଯେଉଁ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଏମାନେ ଲୁଟ୍ କରୁଥିଲେ। ସେମାନଙ୍କୁ ଟ୍ୟାକ୍ସ କଲେକ୍ସନ୍ କରିବା, ସେମାନଙ୍କଠୁ ଦୁନିଆ ପ୍ରକାର କଲେକ୍ସନ୍ କରି ସେମାନଙ୍କୁ ଏମାନେ ନାନା ହଇରାଣ କରୁଥିଲେ। ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ମୁଁ ଆଗକୁ ଆସିଛି। ଲୋକଙ୍କୁ, ଜନସାଧାରଣଙ୍କୁ ସାହାଯ୍ୟ ଡେଭଲପମେଣ୍ଟ କରିବା ପାଇଁ ନିଜ ବାଟରୁ ମୁଁ ଯେତିକି କରିପାରିବି ସେ ଜିନିଷ କରିବା ପାଇଁ ମୁଁ ଆଗକୁ ଆସିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ମୋତେ ଯେଉଁ ନାଗରା ଚିହ୍ନ ଆଲର୍ଟ ହେଇଛି, ସେ ନାଗରା ଚିହ୍ନରେ ବା ଡ୍ରମ୍ ଚିହ୍ନରେ ଭୋଟ ଦେଇ ମୋତେ ବିଜୟ ଲାଭ କରିବା ପାଇଁ ଆଶୀର୍ବାଦ କରିବେ, ସହଯୋଗ କରିବେ। ଧନ୍ୟବାଦ।